ଜୟ ଜଗନ୍ନାଥ, welcome to Odia tutor. ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ କେଉଁଦିନ ତମମାନଙ୍କର ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ ଏବଂ କେଉଁଦିନ ତମମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବ, ଏନେଇ ତମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏକ ବଡ଼ ଅପଡେଟ୍ ଆସିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତମମାନଙ୍କର ମଧ୍ୟ ଏକ ବଡ଼ ଅପଡେଟ୍ଟି ଦେଇଛନ୍ତି। କ'ଣ ସେ ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର ଆଣ୍ଡ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ତ ଦେଖିପାରୁଥିବ ପିଲାମାନେ, ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତଥା ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ତେବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଓ ସଚିବଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଲେ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମେ 1 ଓ 3 ତାରିଖ ଛୁଟି ହେତୁ ପ୍ରଥମ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଏକ ସଙ୍ଗେ ମ୍ୟାଟ୍ରିକ୍ ଓ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡର ୱେବସାଇଟ୍ www.bseodisha.ac.in ପିଲାମାନେ, ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ଥର ରାଜ୍ୟରେ ମୋଟ 3082ଟି ପରୀକ୍ଷା ତମମାନଙ୍କର ପିଲାମାନେ କେନ୍ଦ୍ର ହୋଇଥିଲା। ପ୍ରାୟ 5,61,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପ୍ରଦାନ କରିବେ ବୋଲି ଘୋଷଣା କରିବା ପରେ ବୋର୍ଡ଼ ପକ୍ଷରୁ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଥିଲା। ବୋର୍ଡ଼ର ପରୀକ୍ଷା ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କେବଳ ଓଡ଼ିଆ ଲେଖା ରହିଲେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଉକ୍ତ ଦିଗକୁ ବିଚାର କରି ସାର୍ଟିଫିକେଟ୍ରେ ଉଭୟ ଓଡ଼ିଆ ଓ ଇଂଲିଶ ଭାଷା ରଖିବା ନିମନ୍ତେ ସ୍ଥିର ହୋଇଥିବାର ଜଣାପଡ଼ିଛି। ଫଳରେ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ସାର୍ଟିଫିକେଟ୍ ପରୀକ୍ଷାର୍ଥୀମାନଙ୍କୁ ମିଳିବ। ତ ଇଏ ଥିଲା ପିଲାମାନେ ତମମାନଙ୍କର ଅପଡେଟ୍ଟି। ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବ, ସେଇ ସାର୍ଟିଫିକେଟ୍ରେ ତମମାନଙ୍କର ପୂର୍ବ ବର୍ଷ ଭଳି କେବଳ ଓଡ଼ିଆରେ ତମମାନଙ୍କର ଲେଖାଯାଉଥିଲା। କିନ୍ତୁ ଏ ବର୍ଷ ନୂଆ କରି ତମମାନଙ୍କର ଓଡ଼ିଆ ଏବଂ ଇଂଲିଶରେ ତମମାନେ ସାର୍ଟିଫିକେଟ୍ଟି ତମମାନଙ୍କର ପାଇପାରିବ। ଆଉ ରହିଲା ତମମାନଙ୍କର ମ୍ୟାଟ୍ରିକ୍ ରିଜଲ୍ଟ କେବେ ପ୍ରକାଶ ପାଇବ, ତମେ ଏଠାରେ ପିଲାମାନେ ଦେଖ, ମ୍ୟାଟ୍ରିକ୍ ରିଜଲ୍ଟ 2026, ଏବେ ମିଳିବ ନୂଆ ଡିଜିଟାଲ ସାର୍ଟିଫିକେଟ୍। ଏ ବର୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ସାର୍ଟିଫିକେଟ୍। ରିଜଲ୍ଟ ପରେ ଅନଲାଇନ୍ ସାହାଯ୍ୟରେ ଡାଉନଲୋଡ୍ କରିପାରିବେ। କେମିତି ଡାଉନଲୋଡ୍ କରିବେ ପିଲାମାନେ ଦେଖ, ଅଫିସିଆଲି ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। Roll number and date of birth ଦେଇ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ମୋବାଇଲ ଓ PDF ଫର୍ମାଟ୍ରେ ସେଭ୍ କରିପାରିବେ। କେବେ ଆସିବ ରିଜଲ୍ଟ, ତମମାନଙ୍କର ମନରେ ପିଲାମାନେ ଏକ ବଡ଼ ଦ୍ୱନ୍ଦ୍ୱ ଥିଲା। ସୂଚନା ଅନୁଯାୟୀ ମେ ପ୍ରଥମ ସପ୍ତାହରେ ରିଜଲ୍ଟ ପ୍ରକାଶ ପାଇବ। ଅଫିସିଆଲି ଘୋଷଣା ପିଲାମାନେ ଯଥାଶୀଘ୍ର ହୋଇଯିବ। ରିଜଲ୍ଟ ଡେରେ ତମମାନଙ୍କର ଟିକେ ଲେଟ୍ ହେଉଛି, ତେଣୁ ଆଗରୁ ରୋଲ୍ ନମ୍ବର ରେଡ଼ି ପିଲାମାନେ ରଖିଥାଉ। ତମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଦିଆଯାଇଥିଲା, ସେଇ ରାଇଟ୍ ପଟ ସାଇଡ଼୍ରେ ତମମାନଙ୍କର ରୋଲ୍ ନମ୍ବର ଲେଖାଯାଇଛି। ସେ ରୋଲ୍ ନମ୍ବର ସାହାଯ୍ୟରେ ତମମାନଙ୍କର ରିଜଲ୍ଟଟିକୁ ତୁମେ ପିଲାମାନେ ଏଠାରେ ପାଇପାରିବ। ତ ଇଏ ଥିଲା ତମମାନଙ୍କର ଅପଡେଟ୍ଟି ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଏଭଳି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରି ରଖିଥାଅ। ଆଣ୍ଡ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ପିଲାମାନେ ସେୟାର କର, କାରଣ ମେ ମାସର ଫାର୍ଷ୍ଟ ୱିକ୍ର ଦ୍ୱିତୀୟାର୍ଦ୍ଧରେ, ଓକେ, ତ ଫାର୍ଷ୍ଟ ୱିକ୍ର ଶେଷ, ଦ୍ୱିତୀୟ ୱିକ୍ର ଆରମ୍ଭରେ ପିଲାମାନେ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏବଂ କେମିତି ତମମାନଙ୍କର ରେଜଲ୍ଟ ତମେ ପାଇବ, ଯେଉଁଦିନ ତମମାନଙ୍କର ରେଜଲ୍ଟ ପିଲାମାନେ ଆସିବ, ସେ ନେଇ ତମମାନଙ୍କର ଗୋଟେ ଭିଡ଼ିଓଟି ମୁଁ ନେଇ ଆସିବି, କିଭଳି ଭାବେ ତମମାନେ ମ୍ୟାଟ୍ରିକ୍ ରେଜଲ୍ଟକୁ ତମମାନଙ୍କର ଚେକ୍ କରିପାରିବ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ କିମ୍ବା ଇଣ୍ଡିଆନ୍ ରେଜଲ୍ଟରେ ତମେ ପିଲାମାନେ ଚେକ୍ କରିପାରିବ। Thank you for watching. ଏତିକିରେ ରହୁଛି ପିଲାମାନେ। ଜୟ ଜଗନ୍ନାଥ।